ତମେ ଦବନି ଆଉ କଣ ଆମେ ଦବୁନା? ଯାଇପାରିବ ତ ଭିଡରେ?
ବଳଭଦ୍ରଙ୍କ ରଥ ସାମ୍ନାରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି,
ସାଙ୍ଗ ଆପଣ କୋଉଠି ଅଛନ୍ତି? ଆପଣଙ୍କ ସାଙ୍ଗ ଦୁଇ ଜଣ ଏଇଠି ଅପେକ୍ଷା କରିଛନ୍ତି ରାଜକୁମାର ପାଖରେ। ବଳଭଦ୍ରଙ୍କ ରାଜକୁମାର ସେଇଠି ଅପେକ୍ଷା କରିଛନ୍ତି। ସାଙ୍ଗ ଟିକେ ଯାଆନ୍ତୁ, ଅନାନ୍ତୁନି। ଡାହାଣ ପାର୍ଶ୍ୱରେ ଦୁଇ ସର୍ବତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଡେରି କରନ୍ତୁନି, ଚାରମାଳ ଟିକେ ଜାଣନ୍ତୁ। ଆପଣଙ୍କୁ ଆମ କ୍ଲବର ପିଲା ସହଯୋଗ କରିବେ। ଆପଣ ଆସିକି ଏଠି ଯୋଗାଯୋଗ କରନ୍ତୁ। ଶ୍ରୀକାନ୍ତ ପାଲେଇ, ଆପଣଙ୍କ ଚାରମାଳ ଯାଉଛି, ଆପଣ ଟିକେ ଦୟାକରି ରାସ୍ତା ଛାଡ଼ନ୍ତୁ, ଦେହରେ ବାଜିବ। ଆପଣ ଟିକେ ଦେଖିକି ଯାଆନ୍ତୁ, ତାର ଅଛି, ଛାଡ଼ିକି ଯାଆନ୍ତୁ।
ମୀରାଇ ମୀରାଇ ଟିକେ ଧ୍ୟାନ ଦେଇ ଶୁଣ, ତାଙ୍କର ଚାରମାଳ ନେବା ପାଇଁ କେହି ନାହାନ୍ତି। ଟିକେ ଭାଇମାନଙ୍କ ପାଖ କହିଲେ ସାହାଯ୍ୟ କରିବେ। ଚାରମାଳ ନେବା ପାଇଁ କେହି ନାହାନ୍ତି ଦାୟିତ୍ୱରେ। ଆମର ପୋଲିସ ଅଫିସର ଏବଂ ଫୋର୍ସ ମାନେ ଯୋଉମାନେ ଯୋଉ ରଥ ପାଖରେ ଥିଲା, ସମସ୍ତେ ଆସିକିରି ଡ୍ୟୁଟିରେ ରହନ୍ତୁ। ବର୍ତ୍ତମାନ ପହଣ୍ଡି ହବ ଏବଂ ଚାରମାଳ ଲାଗିବ।
ଯୋଉ ରଥରେ ଯୋଉ ପୋଲିସ ଭାଇମାନଙ୍କୁ ଦୟାକରି ସେଇଠିକି ଆସନ୍ତୁ,
ତୁଳସୀ ଆଣେ ତାଙ୍କଠାରୁ ମାଗି।
ଆଉ
ଆପଣଙ୍କର ଅଫିସର ଖୋଜୁଛନ୍ତି, ଏଇଠିକି ଆସନ୍ତୁ, ବର୍ତ୍ତମାନ ପହଣ୍ଡି ହବ।
ଏଇଠି ହାତ ବଢା।
ରୁହ ଟିକେ ମୀରାଇ, ରଥ ଲାଗିବ। ହଁ, ଚାଲ ଚାରମାଳ ଟେକ ସମସ୍ତେ ଟେକ।
ସାଇଡ୍ ଦିଅନ୍ତୁ।
ନନା, ତୁଳସୀ ମାଗି।
ପୋଲିସ ମାନଙ୍କୁ ମୋର ଅନୁରୋଧ, ଯାହାର ଯୋଉ ରଥରେ ଡ୍ୟୁଟି ଥିଲା ସେଇଠିକି ଆସନ୍ତୁ, ଆପଣଙ୍କ ଅଫିସର ଖୋଜୁଛନ୍ତି। ଏଇପଟେ ଆସନ୍ତୁ ଅନୁରୋଧ।
ରଥ ଚାରିପାର୍ଶ୍ୱରେ ଟିକେ କର୍ଡନ କରିଦିଅ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ରଥର ଚାରିପଟେ, ବଳଭଦ୍ରଙ୍କ ରଥ ଚାରିପଟେ ଟିକେ କର୍ଡନ କରିଦିଅ। ଲୋକମାନଙ୍କୁ ଛାଡ଼ନ୍ତୁ ନାହିଁ, ଟିକେ କର୍ଡନ କରିଦିଅନ୍ତୁ।
କୀର୍ତ୍ତନ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ କୀର୍ତ୍ତନ ଆସନ୍ତୁ, ଆରମ୍ଭ କରିବେ।